ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, କେନ୍ଦ୍ର କ୍ୟାବିନେଟରେ ବଡ଼ ନିଷ୍ପତ୍ତି, ବଢ଼ିବ ନାହିଁ ସାରର ଦାମ, ଚାଷୀଙ୍କ ପାଇଁ ଜାରି ରହିବ ସାର ଉପରେ ରିହାତି। ଯାହାକି ବର୍ତ୍ତମାନ ଆସିଲା ବଡ଼ ଖବର, ଯାହାକି ଅନୁରାଗ ଠାକୁର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି କି କୌଣସି ପ୍ରକାର ସାରର ଦାମ ବୃଦ୍ଧି କରାଯିବ ନାହିଁ। ଚାଷୀମାନଙ୍କୁ ପୂର୍ବଭଳି ସାର ଉପରେ ରିହାତି ମିଳିବା ଜାରି ରହିବ। ସେ କହିଛନ୍ତି, ପୁଣି ଥରେ କେନ୍ଦ୍ର ସରକାର ଚାଷୀଙ୍କ ସ୍ୱାର୍ଥରେ ନିଷ୍ପତ୍ତି ନେଇଛନ୍ତି। ଅନ୍ତରାଷ୍ଟ୍ରୀୟ ବଜାରରେ ସାର ଦର ବଢ଼ୁଥିଲେ ବି ଚାଷୀମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ରବି ଋତୁରେ ନ୍ୟୁଟ୍ରାଣ୍ଟ ରିହାତି ଜାରି ରହିବ। ଏହା ସହ ୟୁରିଆ ଉପରେ କୌଣସି ଦାମ ବଢ଼ିବ ନାହିଁ। ପଟାସ ସାର ଗତବର୍ଷ ତୁଳନାରେ କ୍ୱିଣ୍ଟାଲ ପ୍ରତି 45 ଟଙ୍କା କମ୍ରେ ମିଳିବ। ଯାହାକି ଅନୁରାଗ ଠାକୁର କହିଛନ୍ତି କି ରବି ଚାଷ ପାଇଁ ଅକ୍ଟୋବର 2023 ଅକ୍ଟୋବର 1ରୁ 2024 ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହି ପ୍ରକାରର ରିହାତି ମିଳିବ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର, ପରିବାର ମହିଳା ମୁଖିଆଙ୍କୁ ପ୍ରଦାନ କରାଯିବ ବାର୍ଷିକ 10,000 ଟଙ୍କା। ଯାହାକି ବର୍ତ୍ତମାନ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି ଯେ ଯଦି ଆମ ସରକାର ଆସନ୍ତି, ତେବେ 1 କୋଟି 5 ଲକ୍ଷ ପରିବାର 500 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ପାଇବେ। ପରିବାରର ମହିଳା ମୁଖ୍ୟତଃ ପ୍ରତିବର୍ଷ 10,000 ଟଙ୍କା ସହାୟତା ପ୍ରଦାନ କରାଯିବ। ଝୁନଝୁନରେ ଏହି ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ଏହି କଥା କହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ଫେରିବ 1000 ଟଙ୍କିଆ ନୋଟ୍। ଯାହାକି ବର୍ତ୍ତମାନ ବଡ଼ ଅପଡ଼େଟ୍ ଆସିଛି। 500 ଏବଂ 1000 ଟଙ୍କିଆ ନୋଟ୍ ବିମୁଦ୍ରୀକରଣ ଘୋଷଣା ହେବା ମାତ୍ରେ ଦେଶର ପରିସ୍ଥିତି ଭଳି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁଣି ଥରେ 2000 ଟଙ୍କିଆ ନୋଟ୍କୁ ବିମୁଦ୍ରୀକରଣ ହେଲା। ବର୍ତ୍ତମାନ ଏହାକୁ ନେଇ ଶୁଣିବାକୁ ମିଳୁଛି ଯେ 1000 ଟଙ୍କିଆ ନୋଟ୍ ପୁଣି ମାର୍କେଟକୁ ଫେରୁଛି। ରିଜର୍ଭ ବ୍ୟାଙ୍କ 2000 ଟଙ୍କା ନୋଟ୍କୁ ବଜାରରୁ ହଟାଇବା ପାଇଁ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ସମୟ ଦେଇଥିଲା। ସମୟସୀମା ପର୍ଯ୍ୟନ୍ତ 87% ମୁଦ୍ରା ବ୍ୟାଙ୍କକୁ ଫେରିଛି। ଏହାର ଅର୍ଥ ଯେଉଁମାନଙ୍କର 2000 ଟଙ୍କିଆ ନୋଟ୍ ଅଛି, ସେମାନେ କାରବାରରେ ବ୍ୟବହାର କରିପାରିବେ ନାହିଁ। ସୋସିଆଲ ମିଡ଼ିଆରେ 1000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନେଇ ଅନେକ ଉପଭୋକ୍ତା କଳ୍ପନା କରିଛନ୍ତି। ତେବେ ଏହା ଉପରେ ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ ଭାବରେ ଉତ୍ତର ଦେଇଛି ଯେ 10,000 ଟଙ୍କିଆ ନୋଟ୍କୁ ପୁନଃ ଉତ୍ପାଦନ କରିବାର କୌଣସି ଯୋଜନା ନାହିଁ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ଏହି ଦିନ ଚାଷୀଙ୍କ ଖାତାକୁ ଆସିବ 15ତମ କିସ୍ତି। ଜାଣନ୍ତୁ ଆପଣ ଲାଭ ପାଇପାରିବେ କି ନାହିଁ। ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ ସମୁଦାୟ 14ତମ କିସ୍ତିର ଲାଭ ପାଇଛନ୍ତି। ଯାହାକି 14ତମ କିସ୍ତି ପାଇବା ପରେ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ବିଷୟରେ ଏକ ବଡ଼ ଅପଡ଼େଟ୍ ଆସିଛି। ଜାଣନ୍ତୁ ଭାରତ ସରକାର କେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ଦେବେ। ମିଡ଼ିଆ ରିପୋର୍ଟ ଅନୁଯାୟୀ ସରକାର ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଜାରି କରିପାରନ୍ତି। ସୂଚନାଯୋଗ୍ୟ ଯେ କିସ୍ତି ଟଙ୍କା ରିଲିଜ୍ ସମୟରେ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ଯଦି ଆପଣ ଜାଣିବାକୁ ଚାହାନ୍ତି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ, ଏ ବିଷୟରେ ଜାଣିବା ପାଇଁ ଆପଣମାନେ ହିତାଧିକାରୀ ତାଲିକାର ତୁଳନାର ନାମ ଯାଞ୍ଚ କରିବାକୁ ପଡ଼ିବ। ଏଥିପାଇଁ ସର୍ବପ୍ରଥମେ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ gov.inକୁ ଯାଇ ଆପଣମାନେ ଦେଖିପାରିବେ।